Hello friends, welcome to my YouTube channel Simple Online Education. So friend, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ଇଂଲିଶର ରିପୋର୍ଟ ରାଇଟିଂ। ତ ଚାଲନ୍ତୁ, ଗୋଟିଏ ଆମେ ରିପୋର୍ଟକୁ ଭଲ ଭାବରେ ଲକ୍ଷ୍ୟ କରିବା। ଯଦି ଏଇ ରିପୋର୍ଟଟିକୁ ଆମେ ଭଲ ଭାବରେ ଲକ୍ଷ୍ୟ କରୁଛେ, ତାହେଲେ ରିପୋର୍ଟ ସମ୍ବନ୍ଧରେ ସମସ୍ତ ଜ୍ଞାନକୁ ଆମେ ଭଲ ଭାବରେ ଅର୍ଜନ କରିପାରିବା। ତ ରିପୋର୍ଟର କ୍ୱେଶ୍ଚନଟି ରହିଛି କ'ଣ ନା, you have visited the spot of a bus robbery. As a reporter, write a report on the robbery for publication in Times of India. ତ ସେ କ'ଣ କହିଛି ନା, you have visited the spot of a bus robbery. ତୁମେ ଗୋଟେ ବସ୍ ରବେରୀକୁ ହେଇଥିବା ଜାଗାକୁ ତୁମେ ଭିଜିଟ୍ କରିଛ। As a reporter, write a report on the robbery for publication in Times of India. ତାହେଲେ ତୁମେ କ'ଣ ନା, ତୁମେ ଜଣେ ରିପୋର୍ଟର ଭାବରେ ଏ ବସ୍ ରବେରୀ ଉପରେ କ'ଣ କରିବ? ଗୋଟିଏ ରିପୋର୍ଟ ଲେଖିବ, ଯେଉଁଟାକି ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ଚ୍ୟାନେଲରେ, ଆମର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେବ। ତ ପ୍ରଥମେ ଆମେ କ'ଣ ଲେଖିବା? ରିପୋର୍ଟ ଲେଖିବା ରେ ପ୍ରଥମେ ଆମେ ଲେଖିବା ଡେଟ୍। ଡେଟ୍ରେ ଲେଖାଯିବ। ଏହାପରେ ରହିବ ଆମେ କାହା ପାଖକୁ ଲେଖୁଛେ ନା, ଟାଇମ୍ସ ଅଫ୍ ଇଣ୍ଡିଆ ପାଖକୁ ଲେଖୁଛେ। ତ ସେ ପାଇଁ ଟୁରେ ଲେଖା ହେଇଛି କ'ଣ ନା, the editor, the Times of India, New Delhi. ତାପରେ ଆମେ ଲେଖୁଛେ, ତ ଫ୍ରମ୍ରେ ଆମେ କ'ଣ ଲେଖିବା ନା, from B Mukherjee, staff reporter, North Kolkata. ତ ଏଇ ବି ମୁଖାର୍ଜୀ ଜାଗାରେ ତୁମେ ଯେକୌଣସି ନାଁ ଲେଖିପାରିବ। ତାର ସବଜେକ୍ଟ କ'ଣ ରହିଛି ନା, ସବଜେକ୍ଟ ରହିଛି a report on bus robbery. ଯେହେତୁ ବସ୍ ରବେରୀ ବିଷୟରେ ରିପୋର୍ଟ ଲେଖିତେ କୁହାହେଇଥିଲା, ତେଣୁ ଆମ ସବଜେକ୍ଟରେ ରହିବ କ'ଣ? A report on bus robbery. ତ ଆମର ଟାଇଟେଲ୍ କ'ଣ ହେବ ରିପୋର୍ଟର? ଟାଇଟେଲ୍ ହେବ "Five pickpockets caught red handed robbing on a private bus." ତାହେଲେ କ'ଣ ହେବ ନା, ଫାଇଭ୍ ପିକ୍ ପକେଟ୍ସ ମାନେ ପାଞ୍ଚ ଜଣ ଥିଫ୍ ବା ଚୋର ଧରା ପଡ଼ିଲେ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ, ଅନ୍ ଏ ପ୍ରାଇଭେଟ୍ ବସ୍, ଗୋଟେ ପ୍ରାଇଭେଟ୍ ବସ୍ରେ ଚୋରି କରୁଥିବା ସମୟରେ ପାଞ୍ଚ ଜଣ ଚୋର ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ। ଇଏ ରହିଲା ଆମର ଟାଇଟେଲ୍। ତାପରେ ଆମେ ରିପୋର୍ଟଟି ଷ୍ଟାର୍ଟ କରିବା। ତ ରିପୋର୍ଟଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଲେଖିବା ନା, କେଉଁଠି ଏଇ ବସ୍ ରବେରୀଟି ହେଇଛି ନା, ନର୍ଥ କୋଲକାତାରେ ଘଟିଛି। ତେଣୁ ରହିଲା ନର୍ଥ କୋଲକାତା ଓ ରବିଂର ଡେଟ୍ଟା ପଡ଼ିଲା ଡିସେମ୍ବର 8। ତାପରେ ଆମେ ରିପୋର୍ଟ ଷ୍ଟାର୍ଟ କରିବା। କ'ଣ ଲେଖିବା ନା, ଲେଖିବା "Five pickpockets were caught red handed by the local police, North Kolkata, on night patrolling on Baripada Kolkata highway while they were robbing passenger on a private bus named Deccan, bearing number WB 690224, from Baripada to Kolkata." ତାହେଲେ କ'ଣ ହେଇଛି ନା, ଏଇ ପାଞ୍ଚ ଜଣ ପିକ୍ ପକେଟ୍ସ ଚୋର ଧରା ପଡ଼ିଲେ, ରେଡ୍ ହ୍ୟାଣ୍ଡ ଧରା ପଡ଼ିଲେ। କାହା ଦ୍ୱାରା ଧରା ପଡ଼ିଛନ୍ତି ନା, ଲୋକାଲ ପୋଲିସ ନର୍ଥ କୋଲକାତା, ନର୍ଥ କୋଲକାତାର ଲୋକାଲ ପୋଲିସଙ୍କ ଦ୍ୱାରା ଧରା ପଡ଼ିଛନ୍ତି ନା, on night patrolling on Baripada Kolkata highway. ଯେତେବେଳେ ଲୋକାଲ ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିଲା ବାରିପଦାରୁ କୋଲକାତା ହାଇୱେରେ, ଆମର ରାଜପଥ ବା ବାରିପଦାରୁ କୋଲକାତା ରାଜପଥରେ ଯେତେବେଳେ ସିଏ ନାଇଟ୍ ପେଟ୍ରୋଲିଂ କରୁଥିଲା, ସେହି ସମୟରେ ଏଇ ଫାଇଭ୍ ପିକ୍ ପକେଟ୍ସକୁ ଆମ ଲୋକାଲ ପୋଲିସ ନର୍ଥ କୋଲକାତାର ଧରିଲା while they are robbing passengers on a private bus named Deccan. ତ ସେ କ'ଣ ହେଇଛି ନା, ଯେତେବେଳେ କି ଏଇ ପିକ୍ ପକେଟ୍ସ ମାନେ କ'ଣ କରୁଥିଲେ ନା, ଚୋରି କରୁଥିଲେ ପାସେଞ୍ଜର ମାନଙ୍କଠୁ। କେଉଁ ବସ୍ରୁ ନା, ଡେକାନ ବସ୍ରୁ। ଓ ଡେକାନ ବସ୍ର ବେରିଂ ନମ୍ବର ବି ଆମକୁ ଲେଖିବା ପାଇଁ ପଡ଼ିବ। ଲେଖା ହେଇଛି କ'ଣ ନା, WB 690224, from Baripada to Kolkata. It is reported the bus left Baripada at 10:30 pm and on the way to Kolkata the bus halted for a few minutes as the passengers need to pass urine. ତ କ'ଣ ହେଇଛି ନା, It is reported, ଏ ରିପୋର୍ଟରେ କ'ଣ ଦର୍ଶାଯାଇଛି ନା ଏ ବସ୍ଟି, ଡେକାନ ବସ୍ଟି ସେ ବାରିପଦା ଛାଡ଼ିଲା କେତେ ସମୟରେ ନା 10:30 PM, ରାତି 10ଟା 30 ପିଏମ୍ରେ ସେ ଛାଡ଼ିଲା। On the way to Kolkata, ଏବଂ କଲିକତା ଯିବା ରାସ୍ତାରେ ବସ୍ଟି କିଛି ସମୟ ପାଇଁ ଅଟକିଥିଲା ଓ ଯେଉଁ ସମୟରେ କି ପାସେଞ୍ଜର ମାନେ ପରିସ୍ରା କରିବା ପାଇଁ ଯାଇଥିଲେ ଓ ଏହା it was about 1:30 PM। ତ ଏଇଟା 1:30 ପିଏମ୍ର ସମୟର କଥା ଥିଲା। ଟେକିଂ ସଚ୍ ଆଡ଼ଭାଣ୍ଟେଜ୍, ଏଇ ଆଡ଼ଭାଣ୍ଟେଜକୁ ପାଇ the goons rushed into the bus with dreadful weapons। ଏଇ ଆଡ଼ଭାଣ୍ଟେଜଟିକୁ ପାଇ କ'ଣ କରିଛନ୍ତି ଗୁନ୍ସ, ଏଇ ଭଡ଼ାଟିଆ ଗୁଣ୍ଡା ବା ଏଇ ଡକାୟତ ମାନେ କ'ଣ କରିଛନ୍ତି ନା ଧସାଇ ପଶି ଯାଇଛନ୍ତି, ବସ୍ ଭିତରକୁ ପଶି ଯାଇଛନ୍ତି ୱିଥ୍ ଡ୍ରେଡଫୁଲ୍ ୱିପନ୍ସ, ଏବଂ ଆମର ଏଇ ଭୟଙ୍କର ଭୟଙ୍କର ଅସ୍ତ୍ର ଧରି ପଶେଇ ଯାଇଛନ୍ତି, and plunder the passenger as well as the staff at the gun point। ଏବଂ କ'ଣ ହେଇଛି ନା ସେମାନେ ତାଙ୍କର ଡ୍ରେଡଫୁଲ୍ ୱେପନ୍ ହାତରେ ଧରିଥିଲେ ଏବଂ ସେମାନେ ଲୁଣ୍ଠନ କରିଛନ୍ତି ବସ୍ର ପାସେଞ୍ଜରମାନଙ୍କ ଠାରୁ ଏବଂ ବସ୍ର ଯେତେ ଷ୍ଟାଫ୍ ଥିଲେ, ଯେମିତିକି ଆମର ଡ୍ରାଇଭର ହେଲା, କଣ୍ଡକ୍ଟର, ହେଲ୍ପର, ଏମାନଙ୍କ ଠାରୁ ମଧ୍ୟ ସେମାନେ ଲୁଣ୍ଠନ କରି ନେଇଯାଇଛନ୍ତି। Being informed, the mobile police force on night patrolling nabbed the gang and arrested them from the bus. ଏବଂ ଆମ ମୋବାଇଲ ଫୋନ୍ ଦ୍ୱାରା ପୋଲିସ ଫୋର୍ସକୁ ଇନଫର୍ମ କରିବା ପରେ ଯେଉଁ ନାଇଟ୍ ପେଟ୍ରୋଲିଂ କରୁଥିବା ପୋଲିସ ମାନେ କ'ଣ କରିଥିଲେ ନା ସେଇ ଗୁନ୍ସ ମାନଙ୍କୁ ନ୍ୟାବ୍ କରିଥିଲେ, ମାନେ କ୍ୟାପଚର କରିଥିଲେ, ଆଣ୍ଡ ଆରେଷ୍ଟେଡ୍ ଦେମ୍, ଏବଂ ସେମାନଙ୍କୁ ଆରେଷ୍ଟ କରିଥିଲେ। No mishaps have been record, ଏବଂ କୌଣସି ଦୁର୍ଘଟଣା ସେଥିମଧ୍ୟରୁ ଜଣା ନଥିଲା, ଦୁର୍ଘଟଣା ହୋଇନଥିଲା। Being informed, our mobile police force on night patrolling arrested the gang and we have recovered 45 wallets and jewelry for them. ତ ମୋବାଇଲରୁ ଇନଫର୍ମ ହେଇକି ପୋଲିସ ଫୋର୍ସ କ'ଣ କରିଥିଲା ନା ଆରେଷ୍ଟ କରିଥିଲା ସେଇ ଗ୍ୟାଙ୍ଗଟିକୁ ଏବଂ ସେମାନେ କ'ଣ ପାଇଥିଲେ ନା 45ଟି ୱାଲେଟ୍ ପାଇଥିଲେ ଏବଂ ଜୁଏଲାରୀ ପାଇଥିଲେ ସେଇ ଭଡ଼ାଟିଆ ଗୁଣ୍ଡା ବା ଗୁନ୍ ମାନଙ୍କ ପାଖରୁ। They were held guilty in connection with robbery and having criminal intimidation and booked under section 392 and 506 IPC, said DCP North Kolkata. ତ ଏଇ ଯେଉଁ ଭଡ଼ାଟିଆ ଗୁଣ୍ଡା ବା ଏଇ ଡକାୟତ ମାନେ କ'ଣ ହେଇଛନ୍ତି? ସେମାନେ ଅପରାଧୀ ବୋଲି ଜଣାପଡ଼ିଛନ୍ତି। କେଉଁ କନେକ୍ସନରେ ନା ଚୋରି ଏବଂ କ୍ରିମିନାଲ ଇଣ୍ଟିମିଡେସନରେ, ଏବଂ IPC ଧାରା 392 ଏବଂ 506 ଅନୁଯାୟୀ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ବୋଲି କିଏ କହିଛନ୍ତି ନା ନର୍ଥ କୋଲକାତାର ଯିଏ DCP ଥିଲେ ସେ କହିଥିଲେ। We have already disbursed the recoveries among passenger, looking into sufficient evidence and proof, he added. ଆହୁରି ମଧ୍ୟ ସେ କହିଥିଲେ କି ଆମେ ଡିସବର୍ସ କରିଛୁ, ଯେଉଁ ଜିନିଷ ଗୁଡ଼ିକୁ ଆମେ ପାଇଥିଲୁ ସେଇ ଡକାୟତମାନଙ୍କ ପାଖରୁ, ସେଗୁଡ଼ିକୁ ଆମେ ପାସେଞ୍ଜରଙ୍କ ମଧ୍ୟରେ ସବୁ ବାଣ୍ଟି ଦେଇଛୁ ଏବଂ ଆମେ ସଫିସିଏଣ୍ଟ ଏଭିଡେନ୍ସ ଆଣ୍ଡ ପ୍ରୁଫ୍କୁ ଆମେ ପାଇଛୁ ସେଇ ପାସେଞ୍ଜରମାନଙ୍କ ପାଖରୁ ବୋଲି ଆମର DCP north Kolkata କହିଛନ୍ତି। Witnessing such horrible incident, the passenger as well as the public reacted and appealed before the police authority to be vigilant, deploying more armed police force on night patrolling on the highway. ST staff report. ତ ଯେଉଁ ଆମର ଏଇ ହରିବୁଲ ଇନସିଡେଣ୍ଟ ଘଟିଗଲା, ଏଇ ଯେଉଁ ଭୟଙ୍କର ଘଟଣାଟି ଘଟିଗଲା, ଏଇ ଘଟଣାରେ ତ ପାସେଞ୍ଜର ମାନେ କ'ଣ ହେଇଛନ୍ତି? ପାସେଞ୍ଜର ମାନଙ୍କ ସହିତ ଯେତେ ପବ୍ଲିକ ଥିଲେ ସମସ୍ତେ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ପୋଲିସକୁ କି vigilant deploying more armed police force। କ'ଣ ଅପିଲ କରିଛନ୍ତି ନା ସେମାନେ ଅଧିକ ସଂଖ୍ୟାରେ ପୋଲିସକୁ ଡିପ୍ଲୋଇଂ କରନ୍ତୁ ବା ନିୟୋଜନ କରନ୍ତୁ ଏବଂ ପୋଲିସକୁ ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। ଓ night patrolling on the highway, ଯେଉଁ ସମୟରେ କି ପୋଲିସ ମାନେ ହାଇୱେରେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି, ସେହି ସମୟରେ ପୋଲିସ ମାନେ କୁ ସଜାଗ ରହିବା ପାଇଁ ଏବଂ ଅଧିକ ସଂଖ୍ୟାରେ ପୋଲିସକୁ ନାଇଟ୍ ପେଟ୍ରୋଲିଂରେ ନିୟୋଜିତ କରିବା ପାଇଁ ସେଠାକାର ପବ୍ଲିକ ଏବଂ ପାସେଞ୍ଜର ମାନେ ପୋଲିସକୁ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି। ଏହାକୁ ଲେଖିସାରିବା ଓ ଏତିକି ଏହା ଲେଖିସାରିବା ପରେ ଆମକୁ ଲେଖିବା ପାଇଁ ପଡ଼ିବ SD staff reporter. ଓ ଏହା ଲେଖିବା ସହିତ ଆମର ବସ୍ ରବେରୀର ରିପୋର୍ଟଟି ସମାପ୍ତ ହେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଏଭଳି ନୂଆ ଏଜୁକେସନାଲ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you.